କୋଳରେ ଆମେ ସମସ୍ତେ ବସବାସ କରୁ, କିନ୍ତୁ ପ୍ରକୃତି କେବେ ଦାଉ ସାଜିପାରେ ତାହାର ଜ୍ୱଳନ୍ତ ଉଦାହରଣ ଆମେ ମଧ୍ୟ ଖୁବ୍ ଦେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଜିର ଏହି ରିପୋର୍ଟରେ ଆପଣଙ୍କୁ ଏପରି ଏକ ବିସ୍ମୟ ସ୍ଥାନ ବିଷୟରେ ଜଣାଇବୁ, ଯାହା ବିଷୟରେ ଆପଣ ମଧ୍ୟ ଶୁଣିଲେ ଖୁବ୍ ଆଚମ୍ବିତ ହେବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶାଲ ରିପୋର୍ଟ। କଥାରେ ଅଛି, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ପ୍ରକୃତି କେତେ ଭୟଙ୍କର ରୂପ ଧାରଣ କରିପାରେ ତାହା ଉଦାହରଣ ଆପଣ ନିଜ ସମ୍ମୁଖରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଲେ ପ୍ୟାସେଜ ଦେ ଗୋଆ, ଏହି ସ୍ଥାନ ସାରା ବିଶ୍ୱରେ ନିଜର ରହସ୍ୟମୟ ସ୍ଥାନ ପାଇଁ ଖୁବ୍ ଜଣାଶୁଣା। ଏହା ଏପରି ଏକ ସ୍ଥାନ ଯେଉଁଠାରେ 24 ଘଣ୍ଟାରେ ଦୁଇଥର ବନ୍ୟା ପାଣି ଉତ୍ପତ୍ତି ହୋଇଥାଏ। ଏହା ଫଳରେ ଦେଖୁ ଦେଖୁ ସେହି ସ୍ଥାନରେ ପାଣି ବଢ଼ି ଏହା ମଧ୍ୟରେ ଯାଉଥିବା ଏକ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବୁଡ଼ାଇ ଦେଇଥାଏ। ତେଣୁ ଏଠାକୁ ଯିବା ପୂର୍ବରୁ ଆପଣଙ୍କୁ ଏହା ବିଷୟରେ ସବୁ ତଥ୍ୟ ଜାଣିନେବା ଉଚିତ, ନଚେତ୍ ଆପଣ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ପାଣି ମଝିରେ ଫସି ରହିଯିବେ। ପ୍ରତି ସେକେଣ୍ଡରେ 30 ଲିଟରରୁ ଅଧିକ ଜଳ ଭୂଗର୍ଭରୁ ବାହାରି ଏହି ସ୍ଥାନରେ ଏକ ନଦୀର ଆକାର ନେଇଥାଏ। ତେବେ ଏହାକୁ ନେଇ ବୈଜ୍ଞାନିକମାନେ ଅନେକ ଖୋଜାଖୋଜି, ଅନେକ ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ କିଛି ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ଏହା ଭୂତଳର ଜଳସ୍ତର ବୃଦ୍ଧି ପାଇବାରୁ ଏଠାର ପରିସ୍ଥିତି ଏହିପରି ଭାବେ ସୃଷ୍ଟି ହୋଇଥାଏ। ତେବେ ଏହା ମଧ୍ୟ ସତ, ଏହି ରହସ୍ୟମୟ ସ୍ଥାନକୁ ଯିଏ ଥରେ ଯାଇଛି ଆଉ କେବେ ଫେରିନାହିଁ। ତେଣୁ ସତର୍କ କରାଇବା ପାଇଁ ଏହି ସ୍ଥାନରେ କିଛି ଲୋକଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ ଲୋକମାନଙ୍କୁ ଏହି ରାସ୍ତା ଦେଇ ପାର ହେବାର ସଠିକ ସମୟ ବିଷୟରେ ସମ୍ୟକ ସୂଚନା ଦେଇଥାନ୍ତି। ତେବେ ଏଇଭଳି ରହସ୍ୟମୟ ସ୍ଥାନ ବିଷୟରେ ଆହୁରି ଜାଣିବା ପାଇଁ ଚାହିଁଲେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।